କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକରେ ଉଦ୍ଘାଟନ ହୋଇଯାଇଛି ଧାନମଣ୍ଡି। କିନ୍ତୁ କେବେ ଉଠିବ ଧାନ, ସେ ନେଇ ଚିନ୍ତାରେ ଚାଷୀ। ଆଳି ବ୍ଲକ ଦେମାଳ ସମବାୟ ସମିତି ପରିସରରେ ଧାନ ମଣ୍ଡିକୁ ଆଳି ବିଡିଓ ଉଦ୍ଘାଟନ କରିଥିବା ବେଳେ ଯୋଗାଣ ଅଧିକାରୀଙ୍କ ସମେତ ସମବାୟ ସମିତି ସମ୍ପାଦକ, ସଭାପତି ଓ ଚାଷୀମାନେ ଉପସ୍ଥିତ ଥିଲେ। ପୂର୍ବରୁ ଆଳି ବ୍ଲକରେ 11ଟି ସମବାୟ ସମିତି ପକ୍ଷରୁ ଧାନମଣ୍ଡି କରାଯାଉଥିବା ବେଳେ ଚଳିତ ଥର ଆଉ ଦୁଇଟି ନୂତନ ମଣ୍ଡି ଖୋଲାଯାଇଛି। ଧାନମଣ୍ଡି ବିଳମ୍ବରେ ଖୋଲାଯାଉଥିବାରୁ ଏପର୍ଯ୍ୟନ୍ତ ଚାଷୀଙ୍କ ଧାନ ବିକ୍ରି ନ ହୋଇପାରି ଖରା ବର୍ଷା ଖାଉଛି। କେବେ ଚାଷୀ ଧାନ ବିକ୍ରି କରିପାରିବେ, ତାହା ଏବେ ବଡ଼ ଚିନ୍ତାର ବିଷୟ ପାଲଟିଛି। ଅନ୍ୟପଟେ ଆଉ ସପ୍ତାହକ ପରେ ସମାଧାନ ହୋଇଯିବ ବୋଲି କହିଛନ୍ତି ଯୋଗାଣ ଅଧିକାରୀ।
ଓମ୍ ଦେବପ୍ରୀତମ କର, ସପ୍ଲାଇ ଇନ୍ସପେକ୍ଟର ଆଳିର। ଏଥର 11ଟା ଫଙ୍କସନାଲ ମଣ୍ଡି ଥିଲା, ଏଥର ଦୁଇଟା ନୂଆ ଆଡ୍ ହେଇଛି, ନିଆଳ ଆଉ ଚଣ୍ଡିଆଗଡ଼ି। ତେଣୁ ଏଥର 13ଟା ମଣ୍ଡି। ମଣ୍ଡି ତ ଆରମ୍ଭ ହେଇଗଲାଣି ଆମର 9 ତାରିଖରୁ, ଟୋକେନ ସମ୍ପୂର୍ଣ୍ଣ ଆରମ୍ଭ ହେଇଗଲାଣି, କିନ୍ତୁ ମିଲ୍ ଆଟାଚ୍ ନ ହେଇଥିବାରୁ ଏବେ ଯାଏଁ ଫଙ୍କସନାଲ ହେଇନାହିଁ। ଆଉ 4-5 ଦିନ ଭିତରେ ଆଗାମୀ ସପ୍ତାହଠୁ ସବୁ ଫଙ୍କସନାଲ ହେଇଯିବ। 69 ଟଙ୍କା ଆମର ବଢିଯାଇଛି ଏମଏସପି। ତାପରେ ବ୍ୟାଙ୍କ ଆକାଉଣ୍ଟକୁ 3100 ଟଙ୍କା ଆସିବ ୱିଥ୍ ଇନପୁଟ।
ପ୍ରସାଦ ରାଉତ। ଚାଷୀମାନେ ବହୁତ ହଇରାଣ ହେଉଛନ୍ତି। ବିଳମ୍ବରେ ମଣ୍ଡି ଖୋଲିବାରୁ ଆମେ ବହୁତ ଦୁଃଖିତ। ଆମେ କେମିତି କ'ଣ ଧାନ ସବୁ ଖରା ତରାରେ ସବୁ ପଦାରେ ପକେଇ ରଖୁଛୁ, ବର୍ଷା ଘନ ଘନ ଉଠେଇଲାଣି। ସେଇଭଳି କେମିତି ଆମେ ଶୀଘ୍ର ଧାନ ଦେବୁ, ସେଥିପାଇଁ ଆପଣ ଟିକେ ଶୀଘ୍ର ବ୍ୟବସ୍ଥା କଲେ ଆମେ ଚିର ଉପକୃତ ହେବୁ। ଧାନ କେମିତି ଯାହାର ପଇସା ଅଭାବ ଅଛି, ଆଉ କ'ଣ କରିବେ, ସେମାନେ ବେପାରୀକି ଦେଇ ଦେଉଛନ୍ତି। ବିଳମ୍ବ ହେଉଛି କ'ଣ, ନୂଆ ମଣ୍ଡି ଖୋଲିଲା ତ ଆଉ ଫାଷ୍ଟ ତ ଏଇ ଆଜି କେତେ ତାରିଖ, ଏଇ 12 ତାରିଖ ନା 11 ତାରିଖ, 12 ତାରିଖ ହେଲା ଆଜି ଜଣ ଖୋଲିଲା। ଆଉ ଆମେ ଆସିକି ହଁ, ସବୁ ସୁବିଧା ମୁଁ ପାଇ, ସରକାର ସୁବିଧା।
ଆଳିରୁ ଅଶ୍ୱିନୀ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।